ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ଫକୀରମୋହନ ସେନାପତିଙ୍କ ରଚିତ ରେବତୀ କଥା। ତେବେ ଆଧୁନିକ ଯୁଗରେ ବି ଆମେ ଆପଣଙ୍କୁ ସେମିତି ଏକ ରେବତୀ ଦେଖାଇବୁ। ଏଠି ତିନି ଜଣ ରେବତୀଙ୍କୁ ନେଇ ରହିଛି ଏକ ହୃଦୟ ବିଦାରକ କାହାଣୀ। ଏବେ ବି ରେବତୀମାନଙ୍କୁ ସଂଗ୍ରାମ କରିବାକୁ ପଡୁଛି। ଦୁଇ ଅକ୍ଷର ପାଠ ପଢ଼ିବାକୁ ଆଜି ବି ରେବତୀମାନେ କୁସଂସ୍କାର, ଅନ୍ଧବିଶ୍ୱାସର ଶିକାର ଜାଲରେ ଛନ୍ଦି ହେବା ପାଇଁ ବାଧ୍ୟ ହେଉଛନ୍ତି ଏ ସମାଜ ପାଖରେ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ଏମିତି ଏକ ଜନଜାତି ବସବାସ କରନ୍ତି। ଆଜି ବି ସେମାନେ ଅନ୍ଧବିଶ୍ୱାସକୁ ଆପଣେଇ ନେଇଥାନ୍ତି। ଯେଉଁ ସମାଜରେ ଜଣେ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହେଁ, ଦୁଇ ଅକ୍ଷର ପାଠ ପଢ଼ି ଆଗକୁ ବଢ଼ିବାକୁ ଚାହେଁ, ସେହି ସମାଜରେ ଏମାନଙ୍କୁ ବାସନ୍ଦ କରାଯାଇଛି। ଚାନ୍ଦିନୀ, ଜୟଶ୍ରୀ, ତ୍ରିବେଣୀ ତିନି ଚେହେରା ହେଲେ ଗୋଟିଏ କାହାଣୀ। ରକ୍ଷଣଶୀଳ ସମାଜରେ ଜଣେ ଜଣେ ବୁଦ୍ଧିମତୀ, ଜଣେ ଜଣେ ରେବତୀ। ଏମାନେ ସେଇ ଅଖ୍ୟାତ ପଲ୍ଲୀର ରେବତୀ। ଫକୀରମୋହନଙ୍କ ସଂସ୍କାରବାଦୀ ଗପର ଏମାନେ ହେଉଛନ୍ତି ସତ ରେବତୀ। ଯେଉଁ ଭଉଣୀଙ୍କ ଦୃଢ଼ ଇଚ୍ଛାଶକ୍ତି ଭାଙ୍ଗିଛି ପରମ୍ପରାକୁ, ମାତ୍ ଦେଇଛି ରୂଢ଼ିବାଦୀ ସମାଜର ଆକଟକୁ, ଜିତିଛି ନାରୀ ଶିକ୍ଷାର ଜାଗରଣ। ଦର୍ଶକ ବନ୍ଧୁ, ଚକଟିଆ ଭୁଞ୍ଜିଆ ଆଦିମ ଜନଜାତିର ଏହି ତିନି ବିଜୟିନୀଙ୍କ ଜୀବନ ଆରମ୍ଭ ହୁଏ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ। 2007 ମସିହାର କଥା। ପାଠ ପଢ଼ିବାକୁ ମନରେ ଥାଏ ପ୍ରବଳ ଆଗ୍ରହ, ହେଲେ ସତେ ଯେମିତି ଭାଗ୍ୟକୁ ବାନ୍ଧି ରଖୁଥିଲା ସମାଜର ଦଉଡ଼ି। ଝିଅଙ୍କ ପାଠପଢ଼ା ଉପରେ ଚକଟିଆ ଭୁଞ୍ଜିଆ ଆଦିମ ଜନଜାତିର ପାରମ୍ପରିକ ରୋକ ପାହାଡ଼ ଭଳି ଠିଆ ହୋଇଥିଲା। ହେଲେ ରକ୍ଷଣଶୀଳତାର ଏରୁଣ୍ଡି ଡେଇଁ ପାଠ ପଢ଼ିବାର ଇଚ୍ଛାଶକ୍ତି ଆଗରେ ନିସ୍ତେଜ ପଡ଼ିଯାଇଥିଲା ପରମ୍ପରାର ନାଲି ଆଖି। ରେବତୀ ଏଥିପାଇଁ ସମାଜ ତରଫରୁ ବାସନ୍ଦ ବି ହେଲା ସତ, କିନ୍ତୁ ସଫଳତାର ସ୍ୱାଦ ଆଗରେ ସେସବୁ ଫିକା ହୋଇଗଲା। ଚାନ୍ଦିନୀ ଏବେ ANM ଭାବେ କାର୍ଯ୍ୟ କରୁଥିବା ବେଳେ ତ୍ରିବେଣୀ ଓ ଜୟଶ୍ରୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଛନ୍ତି। ଏହି ତିନି ଜଣଙ୍କ ସମାଜ ସଂସ୍କାର ବାର୍ତ୍ତା ପରେ ଏବେ ବଦଳି ଯାଇଛି ଚକଟିଆ ଭୁଞ୍ଜିଆ ସମାଜ। ହଟିଯାଇଛି ଅନ୍ଧବିଶ୍ୱାସ, ଶିକ୍ଷା ସାଜିଛି ବିଶ୍ୱାସ। ଏମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଗତ 17 ବର୍ଷ ଭିତରେ ପ୍ରାୟ 500 ଚକଟିଆ ଭୁଞ୍ଜିଆ ଜାତିର ଝିଅ ପାଠ ପଢ଼ିଛନ୍ତି। ଆଉ ପରିବର୍ତ୍ତନର ବାର୍ତ୍ତା ଦେଇ ନୂଆ ଧାରା ସୃଷ୍ଟି କରିଥିବା ତିନି ଝିଅଙ୍କୁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ଆଉ ଆମର୍ ସମାଜରେ ଝିଅ ଲୋକ୍ ପାଠ୍ ପଢ଼ବାଟା ବିଲକୁଲ ମନା ଥିଲା। ତାପରେ ଆମେ ସେ ଅନ୍ଧବିଶ୍ୱାସକେ ବିଶ୍ୱାସ ନେଇ କରି କରି ଆମେ ଗୋଟେ ଚିନ୍ତା କଲୁ, କେନ୍ତା କଲେ ଆମର୍ ସମାଜ ଟିକେ ଉନ୍ନତି ହେବା, ଆମର୍ ଭୁଞ୍ଜିଆ ସମାଜ, ଚକଟିଆ ଭୁଞ୍ଜିଆ କେନ୍ତା କରି ଆଗ୍କେ ବଢ଼ବା ବୋଲିକରି ଆମେ ଚିନ୍ତା କଲୁ। ଆଉ ଆମର୍ ସମାଜର କଥାକେ ନେଇ ମାନିକରି ଆମେ ପାଠ୍ ପଢ଼ବା ଲାଗି ଆମେ ଇଚ୍ଛା କଲୁ।
ଫକୀର ମୋହନଙ୍କ ଗଳ୍ପରେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବି ପାଠ ପଢ଼ିବାକୁ ଯାଇ ଢେର ହଇରାଣ ହୋଇଥିଲେ ପାଟପୁରର ରେବତୀ। ବୁଢ଼ୀ ଜେଜେମାଠୁ ନେଇ ସାହି ଭାଇ ସମସ୍ତଙ୍କ ରୋଷର ସେ ଶିକାର ହୋଇଥିଲେ। ସତରେ ନୂଆପଡ଼ା ଜିଲ୍ଲାର ଏହି ତିନି ଝିଅଙ୍କ ଜୀବନ ଗଳ୍ପ ପୁଣି ରେବତୀଙ୍କୁ ମନେ ପକାଇ ଦେଇଛି।
ବହୁତ ଛୁଆ ହେନ ଆମେ ପଢ଼ଉଛୁଁ, ଶିକ୍ଷାଦାନ କରୁଛୁଁ। ଆଉ ଏବେ ବି ଚାହୁଁଛୁଁ ଯେ ଆମେ ଯେନ୍ତା ଆଗ୍କେ ବଢ଼୍ନୁ, ଆଉ ଆମର୍ ଛୁଆମାନକେ ବି, ଆମେ ଆମର୍ ଜାତିର ଛୁଆମାନକେ ବି ଆମେ ହେନ୍ତା ଉନ୍ନତି କର୍ବା ଲାଗି ଆମେ ଚାହୁଁଛୁଁ।
ଆକ୍ଚୁଆଲି କହିବାର୍ ଲାଗି ଗଲେ ଆମର୍ ଚକଟିଆ ଭୁଞ୍ଜିଆ ସମାଜରେ ଆଗେ ବାସନ କରୁଥିଲେ, ହେଲେ ଏବେ ସେଟା ଦୂରେଇ ଗଲେ ନା। ଯେତେବେଲେ ଆମେ 2007ରେ ଫାର୍ଷ୍ଟ ମାଟ୍ରିକ ପଢ଼ି କରି ଆମେ ତିନି ଜଣ ଝିଅ ଜୟଶ୍ରୀ ଝାଙ୍କର, ତ୍ରିବେଣୀ କ୍ଷତ୍ରିୟ, ଚାନ୍ଦିନୀ କ୍ଷତ୍ରିୟ ବାହାରିଲୁ, ସେ ଟାଇମ୍ରୁ ଆମର୍ ପଛେ ପରେ ପରେ ଆହୁରି ବି ଆମେମାନେ ବୁଝାଲୁ ଆମର୍ ଭଉଣୀମାନକେ, ପଢ଼ି ଯାଅ, ସ୍କୁଲକେ ଯାଅ, ପଢ଼ିଗଲେ ବହୁତ ବଢ଼ିଆ ହେ।
ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।